ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାର୍ଯ୍ୟ କରି ଆସୁଛି ରୋଟାରୀ କ୍ଲବ। ପରିବେଶ ସୁରକ୍ଷା ନେଇ ରୋଟାରୀ କ୍ଲବ ୩୨୬୨ ଦ୍ୱାରା ଆୟୋଜିତ ଉତ୍ସବରେ ଏହି ମତବ୍ୟକ୍ତ କରିଥିଲେ ଅତିଥିମାନେ। ତେବେ ରୋଟାରିଆନ ତଥା ରୋଟାରୀ କ୍ଲବର ଇକୋ ସଭାପତି ରାମକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଶାନ୍ତନୁ କୁମାର ପାଣି, ବ୍ଲକ ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ଯୋଗଦେଇ ରୋଟାରୀ କ୍ଲବର ବନ୍ଧୁତା ଏବଂ ଲୋକସେବା ଉପରେ ଚର୍ଚ୍ଚା କରିଥିଲେ। 117 ବର୍ଷ ଧରି 200 ଦେଶରେ ଅନବରତ କାର୍ଯ୍ୟ କରୁଥିବା ଏହି ଅନୁଷ୍ଠାନ ପରିବେଶ ପ୍ରଦୂଷଣ ରୋକିବା, ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା, ଖାଦ୍ୟ ଜିନିଷ ନଷ୍ଟ ନ କରିବା, ଇଲେକ୍ଟ୍ରୋନିକ୍ସ ବ୍ୟବହାର କମ୍ କରି ସୋଲାର ବ୍ୟବହାର କରିବା ଉପରେ ଏହି ଉତ୍ସବରେ ଅତିଥିମାନେ ବେଶ ମତବ୍ୟକ୍ତ କରିଥିଲେ।
ରୋଟାରୀର ଯେଉଁ ଚିନ୍ତନଶୀଳ ବ୍ୟକ୍ତିମାନେ ଅଛନ୍ତି, ପ୍ରତିଟି ସମୟରେ ସେମାନେ ଚିନ୍ତା କରନ୍ତି କି ଆସନ୍ତା ସମୟରେ ବିଶ୍ୱକୁ କ'ଣ ଦରକାର, କେଉଁ ଦିଗରେ ଆମର ସେବାଟା ଯିବା ଦରକାର। ଆପଣମାନେ ଜାଣିଥିବେ କି 30 ବର୍ଷ ପୂର୍ବରୁ କେହି ଭାବି ନଥିଲେ କି ପାଣି ବୋତଲ ଆମେ ଧରିକି ବୁଲିବାକୁ ପଡ଼ିବ, କାରଣ ପାଣିଟା ଗୋଟେ ଏମିତି ସର୍ଟ ରହିବ, ସ୍କାରସିଟି ରହିବ, ସେଇଟା କେହି ଭାବି ନଥିଲେ। ଆସନ୍ତା 30 ବର୍ଷ ପରେ ଯେ ଅକ୍ସିଜେନକୁ ନେଇକି ସାଙ୍ଗରେ କିଟ୍ ନ ନେଇ ବୁଲିବାକୁ ପଡ଼ିବ, ସେଇଟା ବି କିଏ କହିପାରିବେନି। ବର୍ତ୍ତମାନ ସମୁଦ୍ରରେ ପାଣି ବୋତଲ, ମାଛଠୁ ବେଶୀ ପାଣି ବୋତଲ ଭାସୁଛି। କହିବା ପାଇଁ ବହୁତ କିଛି ଅଛି। ଆମର ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ ଆବଶ୍ୟକତା। ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରିର କମ୍ ବ୍ୟବହାର କରିବା, ଆମେ ସୋଲାର ଏନର୍ଜି ବ୍ୟବହାର କରିବା, ଆମେ ରିୟୁଜେବଲ୍ ପ୍ଲାଷ୍ଟିକ୍ ବ୍ୟବହାର କରିବା। ଏମିତି ଅନେକ ଜିନିଷ ଅଛି। ଯଦି ଆମେ ଖାଇବାର, ହୁଏତ ଆମେ ଖାଇବା ଜିନିଷକୁ ଆମେ ନଷ୍ଟ କରିବା ନାହିଁ, କାରଣ ସେଟା ଗୋଟେ ରାଷ୍ଟ୍ରୀୟ ସମ୍ପଦା। ଏମିତି ବହୁତ ଜିନିଷ ଅଛି।